ନମସ୍କାର, ମୁଁ ହରେକୃଷ୍ଣ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଆଜିର କଥା କଥାର ପ୍ରୋଗ୍ରାମରେ ହଟ୍ ସିଟ୍ରେ ଜଣେ ଅଛନ୍ତି ଆଦିବାସୀ ଅଞ୍ଚଳର ଜଣେ ନେତା, ଯାହାକୁ ଏ ଆଦିବାସୀ ଅଞ୍ଚଳ ସମ୍ମାନ କରେ। ତେଣୁ ଏ ଅଞ୍ଚଳର କ'ଣ ସମସ୍ୟା ରହିଛି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା। ସାର୍, ପ୍ରତିଜ୍ଞା ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, କ'ଣ ଅଞ୍ଚଳର ସମସ୍ୟା ରହିଛି?
ମୁଁ ପ୍ରଥମେ ପ୍ରତିଜ୍ଞା ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। ଆମ ଅଞ୍ଚଳର ସମସ୍ୟା ହେଉଛି ଗମନାଗମନ, କେନାଲର ଅଭାବ ଆଉ ରହିଛି। ବିଭିନ୍ନ ପ୍ରକାର ଲୋକଙ୍କର ସମସ୍ୟା ଅଛି। ସମସ୍ୟା ତ କହିଲେ ତ ବହୁତ ସମସ୍ୟା, ଏଟା କହିବା ବି ନିଜ ପାଖରେ ସମ୍ଭବ ନୁହଁ। ତଥାପି ଗୋଟେ ସମସ୍ୟା ଆମେ କହିବାକୁ ବାଧ୍ୟ ହେଉଛୁ। ପ୍ରତ୍ୟେକ ଲୋକଙ୍କ ପାଇଁ ପାଣିର ସମସ୍ୟା ଅଛି, ମାନେ କେନାଲର ସବୁ ସମସ୍ୟା ଅଛି, କୃଷି ପାଇଁ କେନାଲର ସମସ୍ୟା ଅଛି। ଆଉ ଏମିତିକି ଲୋକକୁ ଗମନାଗମନର ବି ବହୁତ ସମସ୍ୟା ଅଛି। ଆଉ ପ୍ରତ୍ୟେକ ଲୋକଙ୍କ ପାଖରେ ବି ଆମର ଯେଉଁ ସମସ୍ୟା ଅଛି, ବର୍ତ୍ତମାନ ପକ୍କା ଘର ବି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ବି ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ପାରିନାହିଁ। ସେ ଆଉ ଗୋଟେ ଅଛି ବି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଅଛି।
ଆଚ୍ଛା ସାର୍, ଆପଣଙ୍କ କାର୍ଯ୍ୟକାଳ 3 ବର୍ଷ ହେଇଗଲାଣି। କେତେ ଥିଲା, କେତେ ଦୁର୍ବଳ ଥିଲା ଏ ଅଞ୍ଚଳ, ଆଉ କେତେ ମଜବୁତ ହେଇଛି ବର୍ତ୍ତମାନ, ସେ ବିଷୟରେ ସଂକ୍ଷେପରେ କିଛି କହିବେ?
ଦୁର୍ବଳ ତ ନିଶ୍ଚିନ୍ତ, ଆମେ ଯେହେତୁ ଏ ଏରିଆ ହେଉଛି ଏକ ଆଦିବାସୀ ଏରିଆ। ବିଭିନ୍ନ ପ୍ରକାର ବର୍ତ୍ତମାନ ଧୀରେ ଧୀରେ ବି କିଛି ସରକାରଙ୍କ ବିଭିନ୍ନ ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ରାସ୍ତାଘାଟ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି। ସେଇ କାରଣ ଯୋଗୁଁ ମାନେ ଗୋଟେ ସମସ୍ୟାର ସମାଧାନ ହୋଇପାରିଛି।
ଆଚ୍ଛା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଏଠି ବହୁତ ସମସ୍ୟା ଦେଖାଯାଉଛି। ଯେତେବେଳେ ଆପଣଙ୍କ ଆଗାମୀ ଦିନରେ ଅଛି 2 ବର୍ଷ କାର୍ଯ୍ୟକାଳ, ଏ ବିଷୟରେ ସରକାରଙ୍କୁ କ'ଣ ଜଣାଇବେ?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ବିଭିନ୍ନ ଆମ ଅଞ୍ଚଳ ଯେତିକି ଗାଁ ଗ୍ରାମ ଅଛି, ସେ ଗାଁକୁ ପ୍ରଥମେ ପକ୍କା ସଡ଼କ ଯୋଜନା ପହଞ୍ଚିବା ଦରକାର। ପ୍ରତ୍ୟେକ ଗାଁକୁ ପାନୀୟ ଜଳ ପହଞ୍ଚିବା ଦରକାର। ପ୍ରତ୍ୟେକ ଗାଁକୁ ଜଳସେଚନ ସୁବିଧା ହେଲେ ମୁଁ ସରକାରଙ୍କ ଠାରେ କୃତଜ୍ଞତା ରହିବି, ମୋର ଆଶା ଭରସା।
ଆଚ୍ଛା, ଆପଣଙ୍କ ଆଗାମୀ କାର୍ଯ୍ୟକାଳ ପାଇଁ କ'ଣ ଉଦ୍ଦେଶ୍ୟ ରହିଛି? ଲୋକମାନଙ୍କର ପାଇଁ କ'ଣ କାମ କରିବେ ଆପଣ?
ଆମ ଆଗାମୀ ଦିନ ପାଇଁ ଯେକୌଣସି ପ୍ରତ୍ୟେକ ଲୋକ ସରକାରଙ୍କର ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଏହା ହିଁ ମୋର ପ୍ରଥମ କାମ।